ଭାରତର 10ଟି ଘାତକ ହତିଆର ପାକିସ୍ତାନ ପାଇଁ ସାଜିବ କାଳ। ଭାରତର ସୈନ୍ୟ ଶକ୍ତି ଓ ନୂଆ ନୂଆ ଜ୍ଞାନକୌଶଳ ଭାରତକୁ ସବୁଠୁ ଶକ୍ତିଶାଳୀ ଦେଶମାନଙ୍କ ଭିତରୁ ଅନ୍ୟତମ ବନାଇଛି। ଭାରତ ପାଖରେ ଏପରି ଅନେକ ଘାତକ ହତିଆର ରହିଛି, ଯାହା କେବଳ ନିଜର ବିନାଶକାରୀ କ୍ଷମତା ପାଇଁ ପରିଚିତ ନୁହେଁ, ବରଂ ପଡ଼ୋଶୀ ଦେଶ ବିଶେଷ କରି ପାକିସ୍ତାନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରେ। ଏବେ ଭାରତର ସେହି 10ଟି ଘାତକ ହତିଆର ବାବଦରେ ଜାଣିବା, ଯାହା ଆଗରେ ପାକିସ୍ତାନର ସୈନ୍ୟ ରଣନୀତି ଫେଲ୍ ମାରେ। ଅଗ୍ନି ଭି ମିସାଇଲ। ଅଗ୍ନି ଭି ହେଉଛି ଭାରତର ସବୁଠୁ ଉନ୍ନତ ଅନ୍ତଃ ମହାଦେଶୀୟ ବାଲାଷ୍ଟିକ୍ ମିସାଇଲ। ଏହାର ଲକ୍ଷ୍ୟଭେଦ କ୍ଷମତା 5000ରୁ 8000 କିଲୋମିଟର। ଏହି ମିସାଇଲ ପରମାଣୁ ଅସ୍ତ୍ର ବହନ କରିବାକୁ ସକ୍ଷମ। ଏଥିରେ ମଲ୍ଟିପୁଲ ଇଣ୍ଡିପେଣ୍ଡେଣ୍ଟଲି ଟାର୍ଗେଟେବୁଲ ରି-ଏଣ୍ଟ୍ରି ଭେହିକିଲ ବା MIRV technique system ରହିଛି, ଯାହା ଗୋଟିଏ ମିସାଇଲ ସାହାଯ୍ୟରେ ଅନେକ ଟାର୍ଗେଟକୁ ଧ୍ୱଂସ କରିପାରିବ। ଅଗ୍ନି ଭିର ରେଞ୍ଜ କଥା ଯଦି କହିବା, ତେବେ ଏହା ପାକିସ୍ତାନର ଯେକୌଣସି ଅଂଶକୁ ସହଜରେ ଟାର୍ଗେଟ କରିପାରିବ ଆଉ ଧ୍ୱଂସ ଲୀଳା ରଚିପାରିବ। ଏହାର ସଠିକତା ଏବଂ ହାଇପରସୋନିକ ଗତି ଏହାକୁ ଅଜେୟ କରିଥାଏ। ବ୍ରହ୍ମୋସ ମିସାଇଲ। ଭାରତ ଏବଂ ରୁଷର ମିଳିତ ଉଦ୍ୟମରେ ବ୍ରହ୍ମୋସ ମିସାଇଲ ସିଷ୍ଟମକୁ ପ୍ରସ୍ତୁତ କରାଯାଇଛି। ଏହା ବିଶ୍ୱର ସବୁଠୁ ଦ୍ରୁତତମ ସୁପରସୋନିକ କ୍ରୁଜ୍ ମିସାଇଲ ଅଟେ। ଏହାର ଘଣ୍ଟା ପ୍ରତି ବେଗ 2.8ରୁ 3 ମାକ୍, ଅର୍ଥାତ୍ ପ୍ରାୟ 3700 କିଲୋମିଟର ରହିଛି। ଏହାକୁ ସ୍ଥଳ, ସମୁଦ୍ର ଏବଂ ଆକାଶରୁ ନିକ୍ଷେପ କରାଯାଇପାରିବ। ବ୍ରହ୍ମୋସର ରେଞ୍ଜ 600 କିଲୋମିଟର ପର୍ଯ୍ୟନ୍ତ ରହିବ। ଏହା ପରମାଣୁ ଏବଂ ପାରମ୍ପରିକ ଅସ୍ତ୍ର ବହନ କରିବାକୁ ସକ୍ଷମ। ଏହି ମିସାଇଲ ପାକିସ୍ତାନର ନୌସେନା ଏବଂ ଉପକୂଳ ଘାଟି ପାଇଁ ଏକ ବଡ଼ ବିପଦ ଅଟେ। Hypersonic missile. ଭାରତର ହାଇପରସୋନିକ ଟେକ୍ନୋଲୋଜି ଡେମନଷ୍ଟ୍ରେଟ୍ ଭେହିକିଲ ବା HSTDV ଏକ ବିପ୍ଳବୀ ଅସ୍ତ୍ର ଅଟେ। ଏହାକୁ DRDO ଦ୍ୱାରା ବିକଶିତ କରାଯାଇଛି। ଏହି କ୍ଷେପଣାସ୍ତ୍ରର ଘଣ୍ଟା ପ୍ରତି ବେଗ 7 ମାକ୍ ବା 8575 କିଲୋମିଟରରୁ ଅଧିକ, ଯାହା ରାଡାର ସିଷ୍ଟମକୁ ମାତ୍ ଦେଇ ଶତ୍ରୁ ଉପରେ ଭରପୁର ଆକ୍ରମଣ କରିପାରେ। ଏହି କ୍ଷେପଣାସ୍ତ୍ର 600 କିଲୋମିଟର ଦୂରତା ପର୍ଯ୍ୟନ୍ତ ସଠିକ୍ ଆକ୍ରମଣ କରିପାରିବ। ପାକିସ୍ତାନ ପାଖରେ ବର୍ତ୍ତମାନ ଏପରି କୌଣସି ଟେକ୍ନିକ୍ ନାହିଁ, ଯାହା ଏହି କ୍ଷେପଣାସ୍ତ୍ରର ମୁକାବିଲା କରିପାରିବ। ପ୍ରଳୟ ମିସାଇଲ। ପ୍ରଳୟ ହେଉଛି ଏକ ସ୍ୱଦେଶୀ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। ଏହାର ଲକ୍ଷ୍ୟଭେଦ ଦକ୍ଷତା 150ରୁ 500 କିଲୋମିଟର। ଏହି କ୍ଷେପଣାସ୍ତ୍ର 1000 କିଲୋମିଟର ପର୍ଯ୍ୟନ୍ତ ପେଲୋଡ ବହନ କରିପାରିବ। ଏହାର ସଠିକ୍ ଆକ୍ରମଣ କ୍ଷମତା ଏହାକୁ ଶତ୍ରୁ ବଙ୍କର, ସାମରିକ ଘାଟି ଏବଂ କମାଣ୍ଡୋ ସେଣ୍ଟରଗୁଡ଼ିକୁ ଧ୍ୱଂସ କରିବାରେ ପ୍ରଭାବଶାଳୀ କରିଥାଏ। ଭାରତ ପାକିସ୍ତାନ ସୀମା ନିକଟରେ ପ୍ରଳୟର ମୁତୟନ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ଦ୍ରୁତ ଏବଂ ଘାତକ ଆକ୍ରମଣ କରିବାର କ୍ଷମତା ରହିଛି। ନିର୍ଭୟ କ୍ରୁଜ୍ ମିସାଇଲ। ନିର୍ଭୟ ହେଉଛି ଏକ ଦୀର୍ଘ ଦୂରଗାମୀ ସବସୋନିକ କ୍ରୁଜ୍ ମିସାଇଲ, ଯାହାର ଲକ୍ଷ୍ୟଭେଦ କ୍ଷମତା 1000 କିଲୋମିଟରରୁ ଅଧିକ। ଏହି କ୍ଷେପଣାସ୍ତ୍ରକୁ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ନିକ୍ଷେପ କରାଯାଇପାରିବ। ଏଥିରେ ଟେରେନ୍ କଣ୍ଟୁର ମ୍ୟାପିଂ ଟେକ୍ନିକ୍ ରହିଛି, ଯାହା ରାଡାର ସିଷ୍ଟମକୁ ମାତ୍ ଦେଇ ସଠିକ୍ ଭାବେ ଟାର୍ଗେଟକୁ ଆକ୍ରମଣ କରିବାକୁ ସକ୍ଷମ ହୋଇଥାଏ। ପାକିସ୍ତାନର ଗଭୀର ଅଭ୍ୟନ୍ତରୀଣ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିବା ପାଇଁ ନିର୍ଭୟ ଏକ ଘାତକ ହତିଆର ପାଲଟିବ। K9 ବଜ୍ର ତୋପ। K9 ବଜ୍ର ହେଉଛି ସ୍ୱୟଂଚାଳିତ ତୋପ, ଯାହାକୁ ଭାରତ ଦକ୍ଷିଣ କୋରିଆ ସହଯୋଗରେ ବିକଶିତ କରିଛି। ଏହାର ଲକ୍ଷ୍ୟଭେଦ କ୍ଷମତା 45 କିଲୋମିଟର। ଏହା 15 ସେକେଣ୍ଡରେ 3ଟି ଗୋଳା ନିକ୍ଷେପ କରିପାରିବ। K9 ବଜ୍ରକୁ ସ୍ୱତନ୍ତ୍ର ଭାବରେ ମରୁଭୂମି ଓ ପାହାଡ଼ିଆ ଅଞ୍ଚଳରେ ନିୟୋଜିତ କରିବା ପାଇଁ ଡିଜାଇନ୍ କରାଯାଇଛି, ଯାହା ଏହାକୁ ପାକିସ୍ତାନ ସୀମାରେ ଏକ ଘାତକ ଅସ୍ତ୍ର କରିଥାଏ। Pinaka multibarrel rocket launcher. Pinaka ହେଉଛି ଏକ ସ୍ୱଦେଶୀ ମଲ୍ଟିବ୍ୟାରେଲ ରକେଟ୍ ଲଞ୍ଚର ସିଷ୍ଟମ, ଯାହାର ରେଞ୍ଜ 40ରୁ 90 କିଲୋମିଟର। ଏହି ସିଷ୍ଟମ ଏକକାଳୀନ ଅନେକ ରକେଟ୍ ନିକ୍ଷେପ କରିପାରିବ, ଯାହା ଏକ ବିଶାଳ ଅଞ୍ଚଳକୁ ଧ୍ୱଂସ କରିବାକୁ ସକ୍ଷମ।
ଶତ୍ରୁ ସାମରିକ ଘାଟି, ଟ୍ୟାଙ୍କ ଏବଂ ସୈନ୍ୟଙ୍କୁ ଟାର୍ଗେଟ କରିବା ପାଇଁ ପିନାକା ବ୍ୟବହୃତ ହୁଏ। ଏହାର ଉନ୍ନତ ସଂସ୍କରଣ ପିନାକା MK2 Pinaka multibarrel rocket launcher ଠାରୁ ଆହୁରି ଘାତକ ଅଟେ। Rafale fighter jet. Rafale ଏକ ମଲ୍ଟି ରୋଲ୍ ଫାଇଟର ଜେଟ୍ ଅଟେ, ଯାହା ଭାରତୀୟ ବାୟୁସେନାର ଗର୍ବ। ଏହାକୁ ଭାରତୀୟ ବାୟୁସେନାର ବାହୁବଲି ବୋଲି ମଧ୍ୟ କୁହାଯାଏ। ଏହି ଫାଇଟର ଜେଟ୍ ମେଟିଓର ଏବଂ ସ୍କାଲ୍ପ ମିସାଇଲ ସହିତ ସଜ୍ଜିତ, ଯାହା 150 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ସଠିକ୍ ଭାବେ ଆକ୍ରମଣ କରିପାରିବ। ରାଫେଲର ଷ୍ଟିଲ୍ଥ ଟେକ୍ନିକ୍ ଏବଂ ଉନ୍ନତ ରାଡାର ସିଷ୍ଟମ ପାକିସ୍ତାନ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିବ। ଏହି ଫାଇଟର ଜେଟ୍ ଆକାଶ ମାର୍ଗ ହେଉ କି ଆକାଶ ମାର୍ଗରୁ ସ୍ଥଳଭାଗ, ସବୁଠି ଆକ୍ରମଣ କରିବାରେ ସକ୍ଷମ। ଅର୍ଜୁନ ମେନ୍ ବ୍ୟାଟେଲ ଟ୍ୟାଙ୍କ। ଅର୍ଜୁନ ହେଉଛି ଭାରତର ସ୍ୱଦେଶୀ ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ, ଯାହା ଉନ୍ନତ ଫାୟାରିଂ ସିଷ୍ଟମ ପାଇଁ ବେଶ୍ ପରିଚିତ। ଏହାର 120 ମିମି ତୋପ ଏବଂ ଲେଜର ଗାଇଡେଡ୍ ମିସାଇଲ ଏହାକୁ ଯୁଦ୍ଧ କ୍ଷେତ୍ରରେ ଅଜେୟ କରିଥାଏ। ଅର୍ଜୁନର ନୂତନତମ ସଂସ୍କରଣ MK1A ଆହୁରି ଘାତକ ଅଟେ। Anti satellite missile. Bharat 2019 ମସିହାରେ ଆଣ୍ଟି ସାଟେଲାଇଟ୍ ମିସାଇଲର ସଫଳତାର ସହ ପରୀକ୍ଷଣ କରିଥିଲା। ଏହି ମିସାଇଲ ମହାକାଶରେ ଶତ୍ରୁ ସାଟେଲାଇଟକୁ ଧ୍ୱଂସ କରିବାରେ ସକ୍ଷମ, ଯାହାଦ୍ୱାରା ସେମାନଙ୍କ ଯୋଗାଯୋଗ ଏବଂ ନିରୀକ୍ଷଣ କ୍ଷମତା ନଷ୍ଟ ହୋଇଯାଏ। ପାକିସ୍ତାନ ପାଖରେ ଏପରି କୌଣସି ଟେକ୍ନିକ୍ ନାହିଁ, ଯାହା ଭାରତକୁ ଯୁଦ୍ଧ କ୍ଷେତ୍ରରେ ମାତ୍ ଦେଇପାରିବ। Bureau report, Kanak news.